ନିମାପଡ଼ା ଏନ୍ଏସି ଅଞ୍ଚଳରେ ଶହୀଦ ସ୍ମୃତି ସଂସଦ ଓ ନିମାପଡ଼ା ବିଜ୍ଞାପିତ ପରିଷଦ ଆନୁକୂଲ୍ୟରେ ନିମାପଡ଼ା ଶହୀଦ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଶହୀଦଙ୍କ ନିଜ ଗ୍ରାମରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ନିମାପଡ଼ା ବଜାର ପରିକ୍ରମା କରି ଥାନା ସମ୍ମୁଖରେ ଥିବା ଶହୀଦ ଉତ୍ସବ ମଲ୍ଲିକ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ନିମାପଡ଼ା ପୋଲିସ ତରଫରୁ ଶହୀଦ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର। ମୁଖ୍ୟ ବକ୍ତା ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଉପନଗରପାଳ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସନ୍ତୋଷ କୁମାର ଦାସ, ସଭାପତି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଜଗତ ପ୍ରସାଦ ସାହୁ, ବିଜ୍ଞାପିତ ଅଞ୍ଚଳ ନଗରପାଳ ସସ୍ମିତା ସାହୁ, ସମ୍ପାଦକ ଶହୀଦ ସ୍ମୃତି ସାଂସଦ ବେଣୁଧର ସେନାପତି ପ୍ରମୁଖ ଯୋଗଦେବା ସହ ଅନେକ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀ ଅଭିଭାଷଣେ କହିବା ସହିତ ନିଜ ଇତିହାସକୁ ସବୁବେଳେ ମନେ ରଖିବା ପାଇଁ ପିଲାମାନଙ୍କୁ କହିଥିଲେ। ମାନ୍ୟବର ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର ନିମାପଡ଼ା ଶହୀଦ ଦିବସ ପାଳନକୁ ପ୍ରଶଂସା କରିଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭାଗ ନେଇଛନ୍ତି, କେତେ ଦୂର ଏ ପ୍ରେରଣା ଦେବ ଶହୀଦ ଦିବସ?
ନିଶ୍ଚିତ ଭାବରେ ଆମେ ତ ଗର୍ବିତ ଆମ ନିମାପଡ଼ା ମାଟି ପାଇଁ। ଆମେ ଆଜି ଶହୀଦ ଦିବସ, ଆମେ ସେପ୍ଟେମ୍ବର 16ରେ ଶହୀଦ ଉତ୍ସବ ମଲ୍ଲିକଙ୍କ ଯେଉଁ ହେଇଥିଲା, ସେଇଥିପାଇଁ ଆମେ ପାଳନ କରୁଛେ। ଆମେ ଜାଣିଛେ, ସ୍ୱାଧୀନତା ସଂଗ୍ରାମୀ ମୋହନ ଦାସ, ପଦ୍ମଚରଣ ସାମନ୍ତସିଂହାର ଠାରୁ ଆରମ୍ଭ କରି ଯାହାଙ୍କ ନେତୃତ୍ୱରେ ଏଠି ଶହୀଦ ସ୍ୱାଧୀନତା ସଂଗ୍ରାମ ଲଢ଼ା ହେଇଥିଲା। ଆଜି ଆନୁଷ୍ଠାନିକ ଭାବରେ ଏ ପଡ଼ିଆକୁ ଆଜି ଶହୀଦ ପଡ଼ିଆ ଭାବରେ ମଧ୍ୟ ଘୋଷଣା କରାଯାଇଛି। ଏହା ନିଶ୍ଚିତ ଭାବରେ ଆଜିର ଛାତ୍ରଛାତ୍ରୀଙ୍କୁ ନିମାପଡ଼ାର ଇତିହାସ ସମ୍ପର୍କରେ ପରିଚିତ କରାଇବ ଏବଂ ଆସନ୍ତା ବର୍ଷଠାରୁ ସ୍ୱାଧୀନତା ସଂଗ୍ରାମରେ ନିମାପଡ଼ାର ଭୂମିକା ସମ୍ପର୍କରେ ମଧ୍ୟ ପ୍ରବନ୍ଧ ପ୍ରତିଯୋଗିତା ବିଭିନ୍ନ ସ୍କୁଲମାନଙ୍କରେ ହେବ।
ଏ ମାଟିରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିଲେ ଏବଂ ଏ ମାଟି ରକ୍ତରଞ୍ଜିତ ହେଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆହ୍ୱାନ ଥିଲା, "ଡୁ ଅର୍ ଡାଏ", ମର ବା ମର, 42 ଅଗଷ୍ଟ 42, 1942 ଅଗଷ୍ଟ ଆମର 9 ତାରିଖରେ ଯାହା ଆହ୍ୱାନ ଦେଇଥିଲେ, ଯେଉଁଥିପାଇଁ କି ସେ ଆହ୍ୱାନ ମୁତାବକ ଆପଣଙ୍କର ଏଠାରେ ଏ ଅଞ୍ଚଳରେ ଗୋଟେ ବ୍ରିଟିଶ ବିରୁଦ୍ଧରେ ଗୋଟେ ଆୱାଜ ଜୋର ଉଠିଥିଲା ଏବଂ ସେଥିପାଇଁ ଏମାନେ ଯେଉଁ ଥାନା ପୋଡ଼ି ଦେବା ପାଇଁ ଯେଉଁ ଆହ୍ୱାନରେ ଆସିଲେ ଜନସାଧାରଣ, ଅଗଣିତ ଜନସାଧାରଣ, ଯେଉଁଥିପାଇଁ କି ତାଙ୍କୁ ସେଠି ଗୁଳି କରାଗଲା ଏବଂ ଗୁଳିରେ ସେ ଜଣେ ଶହୀଦ ହେଇଥିଲେ। ସେ ଶହୀଦ ଦିବସକୁ ଆଜି ଦୀର୍ଘ ଦିନ ଧରିକି ପାଳନ କରି ଆସୁଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଏଭଳି ଜଣେ ମହାନ ସଂଗ୍ରାମୀ ଶହୀଦ ଯିଏକି ତାଙ୍କ ପାଇଁ ଆଜି ଦିନଟି ପାଳନ କରାଯାଉଛି। ନିମାପଡ଼ାବାସୀଙ୍କ ତରଫରୁ, ଆମର ମାନ୍ୟବର ବିଧାୟକ ସମୀର ଦାଙ୍କ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଶହୀଦ କମିଟି, ଏ ଅତ୍ୟନ୍ତ ଆନନ୍ଦର କଥା ଏବଂ ମୋର ବିଶ୍ୱାସ ଅଛି ଯେ ଏଇଭଳି କାଳ କାଳକୁ ତାଙ୍କର ଶହୀଦ ଦିବସ ପାଳନ ହେଉଥିବ, ଯେଉଁଥିପାଇଁ କି ଆମର ଆଗାମୀ ଦିନରେ ଆମ ପିଲାମାନେ, ଆମ ପୁଅ ଝିଅମାନେ ଗୋଟେ ପ୍ରେରଣା ପାଇବେ ଏବଂ ଆଗକୁ ଯିବା ଏବଂ ନିମାପଡ଼ା ଆଦର୍ଶ ଅଞ୍ଚଳ ଭାବେ ଗଢ଼ି ତୋଳିବା ପଦକ୍ଷେପ। ସେଥିରେ ଏଇଟା ହେଉଛି ଏଏସ୍ଆଇର କାମ। ଆମର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଆକୁ ସେ ତାଙ୍କ ପାଖରେ, ଏ ମନ୍ଦିରଟା ତାଙ୍କ ପାଖରେ ଅଛି, ତ ସିଏ ତାଙ୍କର କାର୍ଯ୍ୟକ୍ରମ ନେଉଛନ୍ତି। ଏଇଟା ଆମ ରାଜ୍ୟ ସରକାରଙ୍କର ଏ କାର୍ଯ୍ୟକ୍ରମ ନୁହେଁ। ଆଉ ମୁଁ ଏ ବିଷୟରେ ଯାହା ଅଧିକ ତଥ୍ୟ ମୋ ପାଖରେ ବର୍ତ୍ତମାନ ନାହିଁ। କେତେ ତଥ୍ୟ ହେଲେ ମଧ୍ୟ ମୁଁ କହିଦେଇପାରେ ଭବିଷ୍ୟତକୁ।
ତଥାପି ସରକାର ସେଥିରେ ହସ୍ତକ୍ଷେପ କରିବେ?
କ'ଣ ଅଛି ନ ଅଛି। ଯେହେତୁ ବାଲି କାଢ଼ିବା ପାଇଁ ତାଙ୍କର ଏଏସ୍ଆଇ ତାର ଦାୟିତ୍ୱ ନେଉଛି ବା ତାର ଅଧୀନରେ ମନ୍ଦିରଟି ଅଛି, କୋଣାର୍କ ମନ୍ଦିର, ତେଣୁ ସେମାନେ ତାଙ୍କର କ'ଣ ଡିସାଇଡ଼୍ କରୁଥିବେ ଆଉ ରାଜ୍ୟ ସରକାର ସେଥିରେ ସମ୍ପୃକ୍ତ କେତେ ବାଟ ହେଇପାରିବେ କି ନ ପାରିବେ, ସମୟ କହିବ ଆଗାମୀ ଦିନରେ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।